ରୋହିତଙ୍କ ନେତୃତ୍ୱରେ ଏସିଆ କପ୍ ଖେଳିବ ଭାରତ। ଏନେଇ ଟ୍ୱିଟ୍ କରି ଜଣାଇଛି ବିସିସିଆଇ। ଏହାସହ 17 ଜଣିଆ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ ବୋର୍ଡ। ରୋହିତ ଶର୍ମା ନେତୃତ୍ୱ ନେଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାବେ ରଖାଯାଇଛି। ଏହି ଟିମ୍କୁ ଫେରିଛନ୍ତି କେ.ଏଲ୍. ରାହୁଲ ଓ ଶ୍ରେୟାସ ଆୟାର। ସେହିପରି ତିଲକ ବର୍ମା ନୂଆ ଚେହେରା ଭାବେ ଦଳରେ ସାମିଲ ହୋଇଛନ୍ତି। ସେହିଭଳି ଯୁଜବେନ୍ଦ୍ର ଚହଲ ଦଳରୁ ବାଦ୍ ପଡ଼ିଥିବା ବେଳେ କୁଲଦୀପ ଯାଦବଙ୍କୁ ସାମିଲ ମଧ୍ୟ କରାଯାଇଛି। ଅଗଷ୍ଟ 30ରୁ ଏସିଆ କପ୍ ଆରମ୍ଭ ହେବ। ପାକିସ୍ତାନ ନେପାଳ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଭାରତ ସେପ୍ଟେମ୍ବର 2ରେ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବ। ସେପ୍ଟେମ୍ବର 17ରେ ଅନୁଷ୍ଠିତ ହେବ ଫାଇନାଲ ମ୍ୟାଚ୍। ଏ ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତରେ ରହିଛି ଏବଂ ଦଳ ସେଠି ଭଲ ପ୍ରଦର୍ଶନ କରିବା ସହ ସିରିଜ୍ ହାତେଇଛି। ସେହି ଦଳରେ ଖେଳୁଥିବା କିଛି ଖେଳାଳି ଏସିଆ କପ୍ ପାଇଁ ମନୋନୀତ ହୋଇଛନ୍ତି, ଆଉ କିଛି ବାଦ୍ ପଡ଼ିଛନ୍ତି। ଏବଂ ଏସିଆ କପ୍ ପାଇଁ 17 ଜଣିଆ ଟିମ୍ର ଅଧିନାୟକ ରୋହିତ ଶର୍ମା ହୋଇଥିବା ବେଳେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟାର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, କେ.ଏଲ୍. ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା ସ୍ଥାନ ପାଇଛନ୍ତି। Bureau report, Sadhana live.